କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଲୋଇଡାପଡ଼ା ପଞ୍ଚାୟତରେ ଆଜି କେନ୍ଦ୍ର ସରକାରଙ୍କ 15 ଦିନିଆ ସ୍ୱଚ୍ଛତା ହିଁ ସେବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସରପଞ୍ଚ ସୁଶ୍ରୀ ବିଳାସିନୀ ଓରାମଙ୍କ ନେତୃତ୍ୱରେ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଯୋଡ଼ା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗୋବିନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ପଞ୍ଚାୟତ ଅଫିସରେ ଏକ ସଭାର ଆୟୋଜନ ହୋଇଥିଲା ଏବଂ କିପରି ସମାଜକୁ ସ୍ୱଚ୍ଛତା ଓ ସୁସ୍ଥ ରଖିବା ସହ କିପରି କେନ୍ଦ୍ର ସରକାରଙ୍କ ଯୋଜନାରେ ଘରେ ଘରେ ସର୍ଟ ପିଟ୍ ଏବଂ କମ୍ପୋଷ୍ଟ ପିଟ୍ ଖୋଲି ପରିବେଶକୁ ସଫା ରଖିପାରିବା, ଏନେଇ ସରପଞ୍ଚ ଆଉ ଚେୟାରମ୍ୟାନ୍ ଲୋକଙ୍କ ନିକଟରେ ମତ ପ୍ରକାଶ କରିଥିଲେ। କେନ୍ଦୁଝର ଜିଲ୍ଲାର ସମସ୍ତ ଗ୍ରାମରେ ଗ୍ରାମ ପରିବେଶକୁ ପରିମଳ ଏବଂ ପ୍ରଦୂଷଣ ମୁକ୍ତ ସହ ଏକ ସୁନ୍ଦର ପରିବେଶ ଭିତରେ ପ୍ରତ୍ୟେକ ଅଧିବାସୀ ଉତ୍ତମ ସ୍ୱାସ୍ଥ୍ୟ ନେଇ ଜୀବନଯାପନ କରିପାରିବେ, ତାହାକୁ ପ୍ରାଧାନ୍ୟ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଡ଼ା ବ୍ଲକରେ ଗତ 15 ଦିନ ଧରି ଆୟୋଜିତ ହୋଇ ଆସୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ। ଯୋଡ଼ା ବ୍ଲକ ବିଡିଓ ଜଗନ୍ନାଥ ହନୁମାନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ସଚେତନତା ଅଭିଯାନ ମାଧ୍ୟମରେ ଲୋକଙ୍କୁ ଅବଗତ କରାଯିବା ସହ ପ୍ରତି ପଞ୍ଚାୟତରେ ଥିବା ସରକାରୀ ଓ ବେସରକାରୀ ଅନୁଷ୍ଠାନ ପରିସରରେ ସମୂହ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶୋଭା ପରେ ପ୍ରଥମେ ସ୍ଥାନୀୟ ମହିଳା ସଂଘ ଏବଂ ସମସ୍ତ ୱାର୍ଡ ମେମ୍ବର ରହି ପୁରା ପଞ୍ଚାୟତ ଅଫିସ ପରିସରକୁ ସଫା କରିଥିଲେ। ପରେ ସ୍ଥାନୀୟ ସେବାଶ୍ରମକୁ ଯାଇ ସଫା କରିବା ସହ ଛୋଟ ଛୋଟ ପିଲାଙ୍କୁ ସ୍ୱଚ୍ଛ ଏବଂ ସୁସ୍ଥ ରହିବା ପାଇଁ ବାର୍ତ୍ତା ଦେଇଥିଲେ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।